ନେଇ ଚାଲିଛି ଗୁରୁତ୍ବପୂର୍ଣ୍ଣ ବୈଠକ। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଗଠନ ହୋଇଥିବା କମିଟିର ଏହା ହେଉଛି ଦ୍ୱିତୀୟ ବୈଠକ। ଆଜିର ବୈଠକରେ 20 ଜଣିଆ ନିମନ୍ତ୍ରିତ ସଦସ୍ୟ ଯୋଗ ଦେଇଛନ୍ତି। କମିଟିର 16 ସଦସ୍ୟଙ୍କ ସହିତ ଆଉ 4 ଜଣଙ୍କୁ ନିମନ୍ତ୍ରିତ କରାଯାଇଛି। ସେମାନେ ହେଉଛନ୍ତି ପୁରୀ ଏସ୍ପି, ଦେଉଳକରଣ, ଚଢ଼ଉକରଣ, ଶ୍ରୀମନ୍ଦିର କମାଣ୍ଡାଣ୍ଟ। 6 ତାରିଖରେ ପ୍ରଥମ ବୈଠକ ପରେ ଟ୍ରେଜେରୀରେ ଥିବା ରତ୍ନଭଣ୍ଡାର ଡୁପ୍ଲିକେଟ୍ ଚାବି ପ୍ରଶାସନକୁ ମାଗିଥିଲା କମିଟି। ଆଜିର ବୈଠକରେ ଜିଲ୍ଲାପାଳ ସେହି ଡୁପ୍ଲିକେଟ୍ ଚାବି କମିଟି ଆଗରେ ଉପସ୍ଥାପନ କରିବେ। ତାପରେ ଆଲୋଚନା ପର୍ଯ୍ୟାଲୋଚନା କରାଯାଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ଯେ ରତ୍ନଭଣ୍ଡାର କେବେ ଖୋଲିବ। ଯଦି ଡୁପ୍ଲିକେଟ୍ ଚାବିରେ ରତ୍ନଭଣ୍ଡାର ତାଲା ନ ଖୋଲେ, ତାହେଲେ ତାଲା ଭଙ୍ଗା ଯାଇପାରେ। 1978 ମସିହାରେ ଶେଷଥର ପାଇଁ ରତ୍ନଭଣ୍ଡାର ଖୋଲାଯାଇ ପ୍ରଭୁଙ୍କ ଅଳଙ୍କାରର ଗଣତି ସେ ସମୟରେ ହୋଇଥିଲା। ରଥ ନିକଟରେ ଦେଖିବା ପାଇଁ ମିଳିଛି ଅଘଟଣ। କିଛି ଭିଆଇପି ଭକ୍ତଙ୍କୁ ରଥ ପଛପଟ ବ୍ୟାରିକେଡ୍ ଦେଇ ପୋଲିସ ଛାଡୁଥିବା ବେଳେ ସାଧାରଣ ଭକ୍ତଙ୍କ ମଧ୍ୟରେ ତେଜିଥିଲା ଅସନ୍ତୋଷ। ଆଉ ବ୍ୟାରିକେଡ୍କୁ ପେଲି ରଥ ସୁରକ୍ଷା ବଳରେ ପ୍ରବେଶ କରିଥିଲେ ଶହ ଶହ ଭକ୍ତ। ରଥ ଚାରିପଟେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭକ୍ତଙ୍କୁ ରଥ ବାହାରେ କରାଯାଉଛି ଦର୍ଶନ। ହେଲେ ପୋଲିସ କିଛି ଭିଆଇପି ଭକ୍ତଙ୍କୁ ପଛପଟ ବ୍ୟାରିକେଡ୍ ଦେଇ ଦର୍ଶନ କରାଉଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ରଥ ଟଣା ଦିନ ଦଳାଚକଟା ଘଟଣା ଭଳି ଘଟଣା ସାମ୍ନାକୁ ଆସିଥିଲା। ଆଉ ଏବେ ବ୍ୟାରିକେଡ୍କୁ ପେଲି ରଥ ସୁରକ୍ଷା ବଳରେ ଭକ୍ତ ପଶିବା ଘଟଣା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ନେଇ ଚାଲିଛି ଗୁରୁତ୍ବପୂର୍ଣ୍ଣ ବୈଠକ ଏବଂ ସମସ୍ତଙ୍କର ନଜର ରହିଛି ଏହି ବୈଠକ ଉପରେ। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଗଠନ କରାଯାଇଥିବା କମିଟିର ଏହା ହେଉଛି ଦ୍ୱିତୀୟ ବୈଠକ ଏବଂ ଲମ୍ବା ସମୟ ଧରି ରାଜ୍ୟରେ ଚର୍ଚ୍ଚା ଲାଗି ରହିଥିଲା, ରତ୍ନଭଣ୍ଡାର ଯଦି ଖୋଲେ ତା ଭିତରେ କ'ଣ ଥାଇପାରେ। କାରଣ ବିଭିନ୍ନ ସମୟରେ ଆମେ ରତ୍ନଭଣ୍ଡାରରେ ଥିବା ଅଳଙ୍କାର ଏସବୁକୁ ନେଇ ଅନେକ ଚର୍ଚ୍ଚା କରିଛେ ଏବଂ ଯେତେବେଳେ ବର୍ତ୍ତମାନର ସରକାର ଦାୟିତ୍ୱ ନେବା ପରେ ରତ୍ନଭଣ୍ଡାର ମଧ୍ୟ ସରକାରଙ୍କର ଏକ ପ୍ରସଙ୍ଗ ରହିଥିଲା, ଅର୍ଥାତ୍ ନିର୍ବାଚନ ସମୟରେ ଦଳ ଏ ପ୍ରସଙ୍ଗ ଉଠାଇଥିଲା ଏବଂ ସରକାରକୁ ଆସିବା ପରେ ରତ୍ନଭଣ୍ଡାର ଖୋଲିବା ନେଇ ସରକାର ମଧ୍ୟ ତତ୍ପରତା ଦେଖାଇଥିଲେ ଏବଂ ତାପରେ ଆମେ ଦେଖୁଛେ ସେ ନେଇ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। କାରଣ ଆଜିର ବୈଠକ ବହୁତ କିଛି ବା ଗୁରୁତ୍ୱ ରଖୁଛି ଏଇଥିପାଇଁ କି ଆଜିର ବୈଠକରେ ହିଁ ନିଷ୍ପତ୍ତି ନିଆଯିବ କି ରତ୍ନଭଣ୍ଡାର କେମିତି ଖୋଲାଯିବ ବା ଖୋଲାଯିବା ସମୟରେ କିଏ କିଏ ରହିବେ, ତାର ପ୍ରକ୍ରିୟା କ'ଣ ରହିବ। ତା ସହିତ ରତ୍ନଭଣ୍ଡାରରେ ରତ୍ନ ବା ସୁନା ଅଳଙ୍କାର ଯେତିକି ସୁରକ୍ଷିତ ରହିଛି, ରତ୍ନଭଣ୍ଡାର କେତେ ସୁରକ୍ଷିତ, ତାର ଛାତରୁ ପାଣି ଗଳୁଛି କି, ଯଦି ଗଳୁଛି ତା ପାଇଁ କ'ଣ ବ୍ୟବସ୍ଥା କରାଯିବ, କୌଣସି ପ୍ରକାର ସମସ୍ୟା ବର୍ତ୍ତମାନ ଦେଖାଦେଇଛି କି, ସେ ସଂକ୍ରାନ୍ତରେ ମଧ୍ୟ ଆଲୋଚନା ହେବ। କାରଣ ପୂର୍ବରୁ ଏଏସ୍ଆଇ ପକ୍ଷରୁ କୁହାଯାଇଥିଲା କି ରତ୍ନଭଣ୍ଡାରରେ କିଛିଟା ଫାଟ ମଧ୍ୟ ରହିଛି, କିଛି ଜାଗାରେ ପାଣି ମଧ୍ୟ ଗଳୁଥାଇପାରେ। ତେଣୁ ଆଜିର ବୈଠକ ଯଥେଷ୍ଟ ଗୁରୁତ୍ୱ ରଖୁଛି। ତମାମ ନିଷ୍ପତ୍ତି ଆଜିର ବୈଠକରେ ନିଆଯାଇପାରେ। ତେଣୁ ଆମେ ମଧ୍ୟ ବୈଠକ ଉପରେ ନଜର ରଖିଛୁ, ଆମ ପ୍ରତିନିଧି ମଧ୍ୟ ଲଗାତାର ଭାବରେ ବୈଠକ ଉପରେ ନଜର ରଖିଛନ୍ତି ଏବଂ ପ୍ରତିଟି ଅପଡେଟ୍ ସୂଚନା ଆମେ ଆପଣମାନଙ୍କୁ ଦେବା ପାଇଁ ଚେଷ୍ଟା କରୁଛୁ। କାରଣ ଜଗନ୍ନାଥ ହେଉଛନ୍ତି ଓଡ଼ିଆଙ୍କ ଠାକୁର ଏବଂ ଜଗନ୍ନାଥଙ୍କୁ ନେଇ ଓଡ଼ିଆ ଯଥେଷ୍ଟ ସମ୍ବେଦନଶୀଳ। ବର୍ତ୍ତମାନ ସମୟରେ ରଥଯାତ୍ରା ପରେ ଆମେ ଦେଖିଛେ ଶ୍ରୀମନ୍ଦିରରୁ ମହାପ୍ରଭୁ ବାହାରି ଯାଇଛନ୍ତି ଗୁଣ୍ଡିଚା ମନ୍ଦିର, ଯେଉଁଠି ଆଡ଼ପ ଦର୍ଶନ ଆରମ୍ଭ ହେବ ଏବଂ ଏ ସମୟରେ ହିଁ ଶ୍ରୀମନ୍ଦିର ଖାଲି ରହିଥାଏ ବା ଫାଙ୍କା ରହିଥାଏ, ଭକ୍ତ ଶ୍ରଦ୍ଧାଳୁଙ୍କର ଏତେ ଭିଡ଼ ହୋଇନଥାଏ। କାରଣ ମହାପ୍ରଭୁଙ୍କ ଦର୍ଶନରେ ବା ଗୁଣ୍ଡିଚାରେ ସମସ୍ତେ ବ୍ୟସ୍ତ ରହିଥାନ୍ତି, ମହାପ୍ରଭୁଙ୍କର ନୀତିକାନ୍ତି ମଧ୍ୟ ସବୁ ସେପଟେ ହେଉଥାଏ। ତେଣୁ ଏହା ହେଉଛି ଏକ ଉପଯୁକ୍ତ ସମୟ, ଯେଉଁ ସମୟରେ କି ରତ୍ନଭଣ୍ଡାର ଖୋଲାଯିବା ବା ରତ୍ନଭଣ୍ଡାରର ରତ୍ନ ଅଳଙ୍କାର କ'ଣ ଅଛି ତାର ଗଣତି କରାଯିବା ପାଇଁ ଏ ଗୋଟିଏ ଉପଯୁକ୍ତ ସମୟ। ତେଣୁ ବର୍ତ୍ତମାନର ସମୟ ଦୃଷ୍ଟିକୋଣରୁ ସମସ୍ତଙ୍କର ନଜର ରହିଛି ଏହି ବୈଠକ ଉପରେ ଏବଂ ଅନୁମାନ ମଧ୍ୟ କରାଯାଉଛି ଏହି ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ଖାସ କରିକି ରତ୍ନଭଣ୍ଡାର କେବେ ଖୋଲାଯିବ, କେମିତି ଖୋଲାଯିବ, ଡୁପ୍ଲିକେଟ୍ ଚାବିର କଥା କୁହାଯାଉଛି, ଯାହା ବର୍ତ୍ତମାନ ଜିଲ୍ଲାପାଳ ଡୁପ୍ଲିକେଟ୍ ଚାବି ମଧ୍ୟ ଆଜି ଉପସ୍ଥାପନ କରିବେ। ତେଣୁ ଏ ବୈଠକର ନିର୍ଯାସ ଉପରେ ସମସ୍ତଙ୍କର ନଜର ରହିଛି। ବା ଅକ୍ଷୟ ମିଶ୍ର ମୋ ସହଯୋଗୀ ରହୁଛନ୍ତି ଶ୍ରୀକ୍ଷେତ୍ରରୁ ବା ପୁରୀରୁ, ଯିଏକି ଆଜିର ବୈଠକ ଉପରେ ନଜର ରଖିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଆମକୁ ଅପଡେଟ୍ ମଧ୍ୟ ଦେବେ। ଅକ୍ଷୟ, ଆମେ ଦେଖୁଛେ ବର୍ତ୍ତମାନ ବୈଠକ ଆରମ୍ଭ ହୋଇସାରିଛି। ଅନୁମାନ ତ ଆମେ ଅନେକ କଥା କରୁଛେ, କିନ୍ତୁ ବାସ୍ତବରେ କ'ଣ ସବୁ ପ୍ରସଙ୍ଗ ଆଲୋଚନା ହୋଇପାରେ, ରତ୍ନଭଣ୍ଡାର ଖୋଲିବା ନେଇ କ'ଣ ସବୁ କଥା ଉଠିପାରେ, ଅନୁମାନ କ'ଣ କରାଯାଉଛି ସବୁ?
ଦେଖନ୍ତୁ, ଶ୍ରୀମନ୍ଦିରର ଭିତର ରତ୍ନଭଣ୍ଡାରର ଖୋଲିବ ଏବଂ ତାହା କିପରି ଗଣତି ମଣତି କରାଯିବ ଏବଂ ତାହା କିପରି ତାଲା ଫିଟିବ, ଏହିସବୁ ପ୍ରସଙ୍ଗକୁ ନେଇକି ଆଜି ବସୁଛି ରତ୍ନଭଣ୍ଡାର ତଦାରଖ କମିଟିର ଦ୍ୱିତୀୟ ବୈଠକ। ଯେଉଁ କମିଟିକୁ ରାଜ୍ୟ ସରକାର, ଯେଉଁ ନୂଆ ସରକାର ଆସିଛନ୍ତି, ନୂଆ କମିଟି ଫର୍ମେସନ କରିଛନ୍ତି ଏବଂ ରତ୍ନଭଣ୍ଡାର ତଦାରଖ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଏକ 16 ଜଣିଆ ଯେଉଁ ଟିମ୍ କରାଯାଇଥିଲା, ତାର ବୈଠକ ଆରମ୍ଭ ହୋଇଛି। କିନ୍ତୁ ତା ଦେହରେ 4 ଜଣଙ୍କୁ ନିମନ୍ତ୍ରିତ କରାଯାଇଛି। 4 ଜଣ ହେଲେ ପୁରୀ ଏସ୍ପି ପିନାକ ମିଶ୍ର ଏବଂ ତା ସହିତ ଦେଉଳକରଣ, ଚଢ଼ଉକରଣ ଏବଂ ଶ୍ରୀମନ୍ଦିର କମାଣ୍ଡର, ଏ 4 ଜଣଙ୍କୁ ରଖାଯାଇଛି। ଏବଂ ଏ 4 ଜଣଙ୍କୁ ରଖିବାର ଉଦ୍ଦେଶ୍ୟ ହେଲା, ଯେହେତୁ ପ୍ରଥମ ବୈଠକରେ ଜଷ୍ଟିସ୍ ବିଶ୍ୱନାଥ ରଥ ବୈଠକରେ ମାଗିଥିଲେ କି ଯେଉଁ ପୂର୍ବରୁ ଯେଉଁ ଖୋଲା ଯାଇଥିଲା ମନ୍ଦିର ପାଖରେ କ'ଣ ତଥ୍ୟ ଅଛି, ଅର୍ଥାତ୍ 1978ରେ ଖୋଲା ଯାଇଥିଲା, 83ରେ ଖୋଲା ଯାଇଥିଲା, ଯାହା ଯାହା ଖୋଲା ଯାଇଥିଲା ସେସବୁର ତଥ୍ୟ କ'ଣ ଅଛି, ଖୋଲା ହେଇଥିବା ସହିତ ତା ଦେହରେ ମରାମତି କ'ଣ କରାଯାଇଥିଲା ଏବଂ ଗଣତି ମଣତି କ'ଣ କରାଯାଇଥିଲା, ଅଳଙ୍କାର ତାଲିକା କ'ଣ ରହିଥିଲା, ସେସବୁର ତଥ୍ୟ ମାଗିଥିଲେ ଜଷ୍ଟିସ୍ ବିଶ୍ୱନାଥ ରଥ। ଏବଂ ଆଜି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେହେତୁ ଏହିସବୁ ତଥ୍ୟ ଗୁଡ଼ିକ ଦେଉଳକଣ ପ୍ରତିଦିନ ଟିପିକି ରଖନ୍ତି, ତେଣୁ ଦେଉଳକଣ ତାଙ୍କର ଏହି ତଥ୍ୟକୁ ଆଜି ବୈଠକରେ ଉପସ୍ଥାପନ କରିଛନ୍ତି ଏବଂ ବୈଠକରେ ସେ ବିଷୟରେ ଆଲୋଚନା ଚାଲିଛି। ତ ପୂର୍ବରୁ ଯେଉଁ ବୈଠକ ହେଇଥିଲା, ଯେଉଁଥିରେ ଜିଲ୍ଲାପାଳଙ୍କୁ ପ୍ରସ୍ତାବ ଦିଆଯାଇଥିଲା ଯେଉଁ ରତ୍ନଭଣ୍ଡାର ଯେଉଁ ଡୁପ୍ଲିକେଟ୍ କି ଯେଉଁ ଚାବିଟି ପାଇଥିଲେ ରେକର୍ଡ ରୁମ୍ରୁ, ସେ ଚାବିଟିକୁ ଆଜି ବୈଠକରେ ଉପସ୍ଥାପନ କରିବା ପାଇଁ। ତେଣୁ ଏଯାବତ୍ ଜିଲ୍ଲାପାଳ ମଧ୍ୟ ଅଛନ୍ତି, କିନ୍ତୁ ବୈଠକରେ ଉପସ୍ଥାପନ ହୋଇଛି କି ନାହିଁ ତାହା ଏଯାବତ୍ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଅନ୍ୟପଟେ ଦେଉଳକୋଣ ତଳୁକୋଣ ତାଙ୍କର ଏହି ତଥ୍ୟକୁ ଉପସ୍ଥାପନ କରିସାରିଛନ୍ତି, ଯାହା ଯାହା ସବୁ ଖୋଲାଯାଇଥିଲା, ସେ ସମୟରେ କିଭଳି ଗଣତି ମଣତି କରାଯାଇଥିଲା। କାରଣ ଆମେ ଯାହା ତଥ୍ୟ ନେଉଥିଲୁ କି ଯେଉଁ ପୂର୍ବରୁ ଗଣତି ମଣତି କରାଯାଇଥିଲା, ଯେହେତୁ ବମ୍ବେରେ ଜଣେ ବଣିଆଙ୍କୁ ଡକାଯାଇଥିଲା, ସେ ଯେତେବେଳେ ଏହାକୁ ଆକଳନ କରୁଥିଲେ, ତେଣୁ ଦୀପ ଧରି ତା ଭିତରକୁ ଯାଇଥିଲେ ଆକଳନ କରିବା ପାଇଁ, ତେଣୁ ଦୀପ ଲାଇଟ୍ରେ ତା ଆକଳନ କରିବା ସମ୍ଭବ ହୋଇପାରିନଥିଲା, ତେଣୁ ସେ ଫେରି ଆସିଥିଲେ। ସେବେଠାରୁ ଆଉ ମଣତି କରତି କରାନାହିଁ। ଏହାକୁ ପ୍ରାୟ 50 ବର୍ଷରୁ ଅଧିକ ସମୟ ବିତିଗଲାଣି, ଆଉ ଭିତର ରତ୍ନଭଣ୍ଡାର ଖୋଲାଯାଇ ପାରିନାହିଁ। କିନ୍ତୁ ଯଦି ରତ୍ନଭଣ୍ଡାରର ସ୍ଥିତି ଉପରେ ଆଲୋଚନା କରିବା, ତେବେ ମହାପ୍ରଭୁଙ୍କର ଦୈନନ୍ଦିନ ନୀତି ଏବଂ ମହାପ୍ରଭୁଙ୍କର ବିଶେଷ ପର୍ବପର୍ବାଣୀମାନଙ୍କରେ ଯେଉଁ ବେଶ ହୁଅନ୍ତି, ତାହା ବିଶେଷ ଭାବରେ ବାହାର ରତ୍ନଭଣ୍ଡାର ରଖାଯାଇଛି, ଯେଉଁଥିରେ କାଟାଗୋରୀ 2 ଓ 3ର ଅଳଙ୍କାର ଏବଂ କାଟାଗୋରୀ 1ର ଯେଉଁ ଅଳଙ୍କାର ରହିଛି ତାହା ଭିତର ରତ୍ନଭଣ୍ଡାର ରହିଛି, ଯଥାକି ଇନର ରତ୍ନଭଣ୍ଡାର, ଯାହାର ଚାବି 50 ବର୍ଷ ହେଲା ଖୋଲାଯାଇ ନାହିଁ, ଯେହେତୁ ତାଲା ପଡ଼ିକି ରହିଛି। କିନ୍ତୁ ଯେତେବେଳେ 2018 ଏପ୍ରିଲ 4 ତାରିଖରେ ଯେତେବେଳେ ଟିମ୍ ଯାଇଥିଲେ ଖୋଲିବା ପାଇଁ, ସେମାନେ ଚାବି ନ ପାଇ ଫେରିକି ଆସିଥିଲେ ଏବଂ ସେଇ ଚାବି ଯେଉଁ ଫେରିକି ଆସିଥିଲେ ତାପରେ ଆଉ ସମ୍ଭବ ହେଲା ନାହିଁ। ହେଲେ ଯାହା ଇନ୍ସପେକ୍ସନ କରିଥିଲେ ସେଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଥିଲା କି ରତ୍ନଭଣ୍ଡାର ସ୍ଥିତି ଉଦ୍ବେଗଜନକ ରହିଛି ଓ ଛାତରୁ ପ୍ଲାଷ୍ଟର ଖସୁଛି, ପ୍ଲାଷ୍ଟରକୁ ବାଡ଼େଇଲେ ହଲୋ ସାଉଣ୍ଡ ହେଉଛି ବା ଫମ୍ପା ଶବ୍ଦ ହେଉଛି, ତଳେ ପାଣି ଜମିଛି, ତେଣୁ ତା ଭିତରକୁ ଯିବାଟା ସମ୍ଭବପର ହେଲାନି, ତେଣୁ ଫେରିକି ଆସିଥିଲେ। ଯଦି ସେଇ ରିପୋର୍ଟକୁ ଆଧାର କରିବେ, ତେବେ ଏଏସ୍ଆଇ ରିପୋର୍ଟକୁ ବାରମ୍ବାର ପରିଚାଳନା କମିଟିରେ ମଧ୍ୟ ପଡ଼ିଥିଲା କି ରତ୍ନଭଣ୍ଡାରର ମରାମତି ଆବଶ୍ୟକ ଅଛି। ଦ୍ୱିତୀୟ କଥା ହେଲା ରତ୍ନଭଣ୍ଡାର ଗଣତି ମଣତି। ତେଣୁ ଆଜି ବୈଠକରେ ଏହିସବୁ ପ୍ରସଙ୍ଗ ଆଲୋଚନା କରାଯାଇଛି।
ବିଲକୁଲ ଅକ୍ଷୟ, ଅର୍ଥାତ୍ ଦୁଇଟି ଦିଗ ଉପରେ ଆଜି ସବିଶେଷ ହୁଏତ ଆଲୋଚନା ହୋଇପାରେ।
କିନ୍ତୁ ଜଷ୍ଟିସ୍ ବିଶ୍ୱନାଥ ରଥ ଯାହା ବୈଠକରେ କହୁଥିଲେ,
ପ୍ରଥମେ ଆପଣ ଯେମିତି କହିଲେ, ରତ୍ନଭଣ୍ଡାର କେତେ ସୁରକ୍ଷିତ, କୌଣସି ଜାଗାରେ ଲିକ୍ ଅଛି କି, କୌଣସି ରତ୍ନଭଣ୍ଡାରର ସମସ୍ୟା ଅଛି କି, ତାର ତ ଅନୁଧ୍ୟାନ ତତ୍ତ୍ୱାବଧାନ ନିଶ୍ଚୟ ହେବ। ତା ସହିତ ରତ୍ନଭଣ୍ଡାର କ'ଣ ସବୁ ଅଛି, ରତ୍ନଭଣ୍ଡାରରେ ବା ରତ୍ନ ଅଳଙ୍କାର ସବୁ କ'ଣ ଅଛି, ସେଥିରେ କୌଣସି ସମସ୍ୟା ହେଲା କି, ଏ ଦିଗ ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ ଏବଂ ଆଲୋଚନା କରାଯାଇପାରେ। ବର୍ତ୍ତମାନର ସମୟକୁ କେମିତି ଦେଖାଯାଇପାରେ? କାରଣ ମହାପ୍ରଭୁ ଶ୍ରୀମନ୍ଦିରରୁ ବାହାରି ଯାଇଛନ୍ତି, ଗୁଣ୍ଡିଚା ଘରେ ପ୍ରବେଶ କରିବେ, ଆଉ ସ୍ୱଳ୍ପ କିଛି ଦିନ ଭିତରେ ପ୍ରତ୍ୟାବର୍ତ୍ତନ କରିବେ, ଅର୍ଥାତ୍ ହାତରେ କମ୍ ସମୟ। ଏତିକି କମ୍ ସମୟ ଭିତରେ ଏସବୁ ନିଷ୍ପତ୍ତି ନେବା, କାର୍ଯ୍ୟକାରୀ କରିବା ଏବଂ ତାର ସଫଳ ରୂପାୟନ କରିବା ବା ଯାହା ସବୁ ନିଷ୍ପତ୍ତି ନିଆଯାଉଛି ତାହା ସଠିକ୍ ଢଙ୍ଗରେ କାର୍ଯ୍ୟକାରୀ କରିବା, ଯେଉଁ ଉଦ୍ଦେଶ୍ୟ ରହିଛି ସେ ଉଦ୍ଦେଶ୍ୟକୁ ପୂରଣ କରିବା କେତେ ଦୂର ସମ୍ଭବ ଲାଗୁଛି?
ଦେଖନ୍ତୁ ବିଭୁ, ଯାହା ଲାଗୁଛି କି ଏଇ ରଥ ସମୟରେ ରତ୍ନଭଣ୍ଡାର ଖୋଲିବା ବୋଧହୁଏ ସମ୍ଭବ ନୁହେଁ। କାରଣ ଦେଖନ୍ତୁ, ବର୍ତ୍ତମାନ ରଥଯାତ୍ରାର 3 ଦିନ ବିତିଗଲାଣି। ଆଜି ହେଉଛି କେବଳ ଔପଚାରିକ ଭାବରେ ଯେଉଁ ପ୍ରତିବର୍ଷ ଦୈନନ୍ଦିନ ଯେଉଁ ରୁଟିନ୍ ଚେକଅପ୍ ହୋଇଥାଏ ଏଏସ୍ଆଇର ଟେକ୍ନିକାଲ ଟିମ୍ ପକ୍ଷରୁ, ସେମାନେ ଆଜି ଯାଇକି ରୁଟିନ୍ ଚେକଅପ୍ କରିବେ ଗର୍ଭଗୃହରେ। କିନ୍ତୁ ରତ୍ନଭଣ୍ଡାର ପ୍ରସଙ୍ଗ ହେଲେ ତା ଏଯାବତ୍ ଖୋଲିବା ଏହି ସମୟରେ ତ ଖୋଲିପାରିବ ନାହିଁ। କିନ୍ତୁ ଆଜି ବୈଠକରେ ବିଶେଷ ଭାବରେ ଯାହା ଆମେ ବୈଠକର କମିଟି ସଦସ୍ୟଙ୍କ ପରାମର୍ଶ କଥାବାର୍ତ୍ତା ହେଉଥିଲୁ, ସେମାନେ କହୁଥିଲେ କି ଆଜି ଏକ ନିର୍ଣ୍ଣାୟକ ନିଷ୍ପତ୍ତି ଆସିପାରେ, ଯାହାକି ରତ୍ନଭଣ୍ଡାର ଖୋଲିବା ନେଇ ନିର୍ଣ୍ଣାୟକ ନିଷ୍ପତ୍ତି। ଅର୍ଥାତ୍ ଚାବି ତ ଭଙ୍ଗାଯିବ ଏହା ସ୍ପଷ୍ଟ, କାରଣ ଏଇ ଚାବି ସେ ଚାବିରେ ମେଳକ ହେବନି, କାରଣ ଏଇ ଚାବି କେବେର ତା ମଧ୍ୟ ସ୍ପଷ୍ଟ ହୋଇନି। ତେଣୁ ଚାବି ଗତଥର ଯଦି ଚାବି ମେଳକ ହୋଇଥାନ୍ତା ତେବେ ସେତେବେଳେ ଖୋଲାଯାଇ ପାରିଥାନ୍ତା। ତେଣୁ ଚାବି ପ୍ରଥମେ ଭଙ୍ଗାଯିବ, କିନ୍ତୁ ସେ ଭଙ୍ଗାଯିବା ପାଇଁ ହେଲେ ଏହି କମିଟି ରାଜ୍ୟ ସରକାରଙ୍କୁ ଏକ ପ୍ରସ୍ତାବ ଦେବ। ରାଜ୍ୟ ସରକାର ପ୍ରଥମେ ପ୍ରସ୍ତାବକୁ ଗ୍ରହଣ କରିବେ ଯେ ବର୍ତ୍ତମାନ ଚାବି ଭଙ୍ଗାଯିବ ଏବଂ ଯେଉଁ ଦିନ ଧାର୍ଯ୍ୟ ଏଠି ଆଜି କରାଯିବ ସେଇ ଦିନକୁ ରାଜ୍ୟ ସରକାରଙ୍କର ଅନୁମତିର ଆବଶ୍ୟକତା ଅଛି। ରାଜ୍ୟ ସରକାର ସେଇ ଦିନକୁ ଧାର୍ଯ୍ୟ କରିବେ ଏବଂ ଚାବି ଭଙ୍ଗାକୁ ଅନୁମତି ଦେବେ ଏବଂ ଯେଉଁ ଟିମ୍ ଫର୍ମେସନ୍ ହେଇଛି ଏ ଟିମ୍ ପାଇଁ ଏକ ମୋଡାଲିଟି ପ୍ରସ୍ତୁତ କରାଯିବ, ଅର୍ଥାତ୍ ଏକ ଏସ୍ଓପି ପ୍ରସ୍ତୁତ କରାଯିବ, ଯେଉଁଥିରେ କି ଯେହେତୁ ତା ଭିତର ସନ୍ତସନ୍ତିଆ ଅଛି, ବିପଦପୂର୍ଣ୍ଣ ରହିଛି, 50-60 ବର୍ଷ ହେଲା ଖୋଲାଯାଇ ନାହିଁ, ତେଣୁ ତା ପାଇଁ କ'ଣ କ'ଣ ଆବଶ୍ୟକ, ଯେହେତୁ ତା ଭିତରେ ଅନ୍ଧକାର ରହିଛି, ସେଥିପାଇଁ ଯେଭଳି ମାଇନିଂ ଲାଇଟ୍ର ବ୍ୟବହାର, ସ୍ନେକ୍ ହେଲ୍ପଲାଇନ୍ର ବ୍ୟବହାର ଏବଂ ତା ସହିତ ଅଗ୍ନିଶମ ବାହିନୀର କର୍ମକର୍ତ୍ତାଙ୍କୁ ନେଇକି ଯିବାକୁ ପଡ଼ିବ ଏବଂ ଏଇ ଟିମ୍ ସହିତ ଆଉ କେଉଁ କେଉଁମାନେ ରହିବେ, ତାର ଏକ ମୋଡାଲିଟି ପ୍ରସ୍ତୁତ କରାଯିବ। ତାପରେ ରତ୍ନଭଣ୍ଡାର ଖୋଲିବା ନେଇ ଏକ ସମ୍ପୂର୍ଣ୍ଣ ଭାବେ ବ୍ଲୁ ପ୍ରିଣ୍ଟ ଆସିପାରିବ। ତେଣୁ ଆଜି ବୈଠକରେ ଏହିସବୁ ପ୍ରସଙ୍ଗକୁ ଗୁରୁତ୍ୱ ଦିଆଯିବ, କାରଣ ଦେଖନ୍ତୁ,
ବିଲକୁଲ ଲକ୍ଷ୍ୟ, ଏ ପ୍ରକ୍ରିୟା ଏତେ ସହଜ ନୁହେଁ ବା ତେଣୁ ସମସ୍ତଙ୍କର ଆବେଗ ମଧ୍ୟ ରହିଛି କ'ଣ ନିଷ୍ପତ୍ତି ନିଆଯାଉଛି। ଏବଂ ଏହି କ୍ରମରେ ଆମେ ଦେଖୁଛେ ବର୍ତ୍ତମାନ ବୈଠକ ଆରମ୍ଭ ହୋଇସାରିଛି। ଆପଣ ମଧ୍ୟ ବୈଠକ ଉପରେ ନଜର ରଖିଥାନ୍ତୁ, କାରଣ ଏ ନିଷ୍କର୍ଷ ସହିତ ରାଜ୍ୟବାସୀଙ୍କର ମଧ୍ୟ ଅନେକ ମାତ୍ରାରେ ଆଗ୍ରହ ବଢ଼ିଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଅଣସର ପିଣ୍ଡିରୁ ବାହାରି।